ଫୁଲକୋବି ମଟର କିମା ମସଲା। ସେଥିପାଇଁ ଆବଶ୍ୟକ ଉପକରଣ: ଫୁଲକୋବି ଗୋଟେ, ମୁଠାଏ ମଟର ମଞ୍ଜି, ଗୋଟେ ବଡ଼ ସାଇଜ୍ କଟା ପିଆଜ, ଗୋଟେ ଚାମଚ କଟା ରସୁଣ, କିଛି କଟା କଞ୍ଚା ଲଙ୍କା, କଟା ଅଦା, ଗୋଟେ ଚାମଚ କସୁରୀ ମେଥି, ଅଧ ଚାମଚ ଲେଖେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଫ୍ରେଶ୍ ଦହି 3-4 ଚାମଚ, ଅଳେଇଚ, ଡାଲଚିନି, ଅନାସୀ ଫୁଲ ଅଳ୍ପ ନେଇ ତାକୁ ଗୁଣ୍ଡ କରି ରଖିବା। ଆବଶ୍ୟକ ଅନୁସାରେ ତେଲ, ଲୁଣ, ହଳଦୀ। ଫୁଲକୋବିକୁ ଏମିତି ନାଡ଼ ଗୁଡ଼ିକ କାଟି ବାହାର କରିନେବା। ତାପରେ ଭଲ ଭାବରେ ଧୋଇ ସଫା କରି ନେଇ କୋରଣା ନେଇ କୋରଣାର ଏମିତି ବଡ଼ ହୋଲ୍ରେ କୋରେଇ ନେବା। ଟିକେ ଦାନା ଦାନା ହୋଇ ହେବ। ଏମିତି କୋରେଇ ସବୁ ଫୁଲକୋବିଟା ରଖିବା। ବର୍ତ୍ତମାନ ଆମର କୋରା ହୋଇଗଲା। ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ସେଥିରେ ଦେଇଦେବା 2 ଚାମଚ ତେଲ। ତେଲ ଗରମ ହେବା ପରେ କଟା ରସୁଣ ଦେଇଦେବା। ତାକୁ ହାଲକା ଭାଜି ନେବା ବ୍ରାଉନ୍ କଲର୍ କରି। ବର୍ତ୍ତମାନ ଦେଇଦେବା କଟା ପିଆଜ, କଟା କଞ୍ଚା ଲଙ୍କା, ଅଦା କଟା ଦେଇ ତାକୁ ପୁଣି ହାଲକା ବ୍ରାଉନ୍ କଲର୍ କରି ଭାଜି ନେବା। ବର୍ତ୍ତମାନ ଦେଇଦେବା ଫୁଲକୋବି କୋରେଇ ରଖିଥିବା ଆଉ ମଟର ଦାନା ଦେଇ 2-3 ମିନିଟ୍ ଭାଜି ନେବା। ବର୍ତ୍ତମାନ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇ ପୁଣି 2-3 ମିନିଟ୍ ଭାଜି ନେବା। 2-3 ମିନିଟ୍ ଭାଜି ସାରି ତାପରେ ଦେଇଦେବା ଆବଶ୍ୟକ ଅନୁସାରେ ପାଣି। ଆମର ଏହି ଆଇଟମ୍ଟି ଜୁକୁ ଜୁକୁ ହୋଇ ହେବ, ସେ ଅନୁସାରେ ପାଣି ଦେବା। ତାପରେ ଢାଙ୍କୁଣୀ ଦେଇ କିଛି ସମୟ ସିଝିବାକୁ ଛାଡ଼ିଦେବା। ମଝିରେ ମଝିରେ ଢାଙ୍କୁଣୀ ବାହାର କରି ଘାଣ୍ଟୁଥିବା। ତାପରେ ଦେଇଦେବା ଗରମ ମସଲା ଗୁଣ୍ଡ, କସୁରୀ ମେଥି ଏମିତି ହାତରେ ମକଚି ଟିକେ ଦେଇଦେବା। ଦେଇ ଭଲ ଭାବରେ ମିଶାଇ ଆଉ 2-3 ମିନିଟ୍ ସିଝିବାକୁ ଛାଡ଼ିଦେବା। 2-3 ମିନିଟ୍ ପରେ ପୁଣି ଢାଙ୍କୁଣୀ ବାହାର କରି ଭଲ ଭାବରେ ଘାଣ୍ଟି ମିଶାଇ ନେବା। ବର୍ତ୍ତମାନ ଦେଇଦେବା ଦହି। ଫ୍ରେଶ୍ ଦହି ନେଇଥିବେ, ଖଟା ଦହି ନେବେନି। ବର୍ତ୍ତମାନ ଗୁଣ୍ଡ କରି ରଖିଥିବା ଅନାସୀ ଫୁଲ, ଡାଲଚିନି, ଅଳେଇଚ ତାକୁ ଦେଇ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଫୁଲକୋବି ମଟର କିମା ମସଲା। ଗରମ ଗରମ ସର୍ଭ କରିବା। ଏମିତି ପ୍ରସ୍ତୁତ କରନ୍ତୁ, ଭାତ ସାଙ୍ଗରେ ହେଉ, ରୁଟି ସାଙ୍ଗରେ ହେଉ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।